ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। କରୋନା ମହାମାରୀର ପ୍ରଭାବରୁ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଏହାର କିଛି ପ୍ରଭାବ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଏହାରି ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା କୋଷ ଏକ ରିପୋର୍ଟରେ କହିଛି ଯେ କରୋନା ମହାମାରୀ କାରଣରୁ 2020-21ରେ ଦୁନିଆରେ ଲୋକଙ୍କ ବୟସ 1.7 ବର୍ଷ କମ୍ ହୋଇଛି। ଗରିବ ଏବଂ ବିକାଶଶୀଳ ଦେଶରେ ଏହା ଅଧିକ ରହିଛି। ନିକଟରେ ଜାରି ହୋଇଥିବା ରିପୋର୍ଟ କୁହାଯାଇଛି ଯେ ଜାନୁଆରୀ 2020 ଡିସେମ୍ବର 2021 ମଧ୍ୟରେ କରୋନା ମହାମାରୀ ଯୋଗୁଁ ଦୁନିଆରେ 1.49 କୋଟି ଅତିରିକ୍ତ ମୃତ୍ୟୁ ହୋଇଛି। ଏବେ ଦେଖିବା ଖବର ନମ୍ବର 2। ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭର ଚତୁଃପାର୍ଶ୍ୱ। ଏହି କାମ ପାଇଁ 130 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ କରାଯାଇଛି। ପଶ୍ଚିମବଙ୍ଗର ଜଣେ ଭକ୍ତ ଏ ବାବଦ ଖର୍ଚ୍ଚ ବହନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିରର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଏହା ଏତେ ଦୁର୍ବଳ ହୋଇଗଲାଣି ଯେ କୌଣସି ସମୟରେ ବି କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା କରୁଛି। ଏବେ ଦେଖିବା ଖବର ନମ୍ବର 3। ଆଜି ଆନ୍ତର୍ଜାତୀୟ ପୁରୁଷ ଦିବସ। ବାଲିରେ ନିଆରା ବାଲୁକା କଳା। ଆନ୍ତର୍ଜାତୀୟ ପୁରୁଷ ଦିବସ ଉପଲକ୍ଷେ ପୁରୀ ସମୁଦ୍ର କୂଳରେ ସୁନ୍ଦର ବାଲୁକା କଳା ପ୍ରଦର୍ଶନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। 20 ଫୁଟ ଲମ୍ବାରେ ନିଶ କରିବା ସହ ସେଥିରେ ମାଟି କପ୍ ଦେଇ ସୁନ୍ଦର ଭାବରେ ସଜାଇଛନ୍ତି। ସେହିପରି ବିଶ୍ୱ ଶୌଚାଳୟ ଦିବସ ଉପଲକ୍ଷେ ବାଲିରେ ପ୍ରସ୍ତୁତ କରିଛନ୍ତି ଟଏଲେଟ୍। ବାଲୁକା କଳା ମାଧ୍ୟମରେ ସୁନ୍ଦର ମେସେଜ ଦେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। "Making the invisible visible" ବୋଲି ଟ୍ୟାଗ୍ ଲାଇନ୍ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଛତୁରୁ ତିଆରି ହେବ କମ୍ପ୍ୟୁଟର ଚିପ୍। ସାରା ବିଶ୍ୱରେ ପ୍ଲାଷ୍ଟିକ ଆବର୍ଜନା ସାଂଘାତିକ ସମସ୍ୟା ସୃଷ୍ଟି କରିଛି। ସହରଠାରୁ ସମୁଦ୍ର ପର୍ଯ୍ୟନ୍ତ ସବୁଠି ଏହା ମୁଖ୍ୟ ପ୍ରଦୂଷକ ଭାବେ ଉଭା ହୋଇଛି। ଏହା ସହିତ ଇଲେକ୍ଟ୍ରୋନିକ ଆବର୍ଜନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ସହଜରେ ଏଗୁଡ଼ିକର ବିଘଟନ ହୋଇପାରୁନଥିବାରୁ ବିଶ୍ୱବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଅଷ୍ଟ୍ରିଆର ଜୋହାନ୍ସ କେପ୍ଲର ୟୁନିଭର୍ସିଟିର ବୈଜ୍ଞାନିକମାନେ ଛତୁର ତ୍ୱଚାରୁ ଚିପ୍ ବନାଇବାର କୌଶଳ ଉଦ୍ଭାବନ କରିଛନ୍ତି। ସେମାନେ ଏହି ତ୍ୱଚାରୁ ଇଲେକ୍ଟ୍ରିକାଲ ସବଷ୍ଟ୍ରେଟ୍ ବନାଇଛନ୍ତି। ସର୍କିଟର ବେସ୍ ଲେୟରରୁ ସବଷ୍ଟ୍ରେଟ୍ କୁହାଯାଏ। ଏହା ବିଦ୍ୟୁତ ପରିବହନ କରୁଥିବା ଧାତବ ପଦାର୍ଥକୁ ଶୀତଳ ଏବଂ ସୁରକ୍ଷିତ ରଖିଥାଏ। ଗ୍ୟାନୋଡର୍ମା ଲୁସିଡମ୍ ଛତୁ ହେଉଛି ଏ ପ୍ରକାରର ଫଙ୍ଗସ୍। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା କରିଛନ୍ତି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏ ଚଳଚ୍ଚିତ୍ରର ବିଷୟବସ୍ତୁ। ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଡିସେମ୍ବର 7ରୁ ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହେବ। ଏହା 29 ତାରିଖ ଯାଏ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଚଳିତ ବର୍ଷ ଶୀତକାଳୀନ ଅଧିବେଶନ ଡିସେମ୍ବର 7ରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ମୋଟ 17ଟି କାର୍ଯ୍ୟ ଦିବସ ରହିବ। ଏବେ ଦେଖିବା ଖବର ନମ୍ବର 7। ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଆସନ୍ତା 22 ନଭେମ୍ବରରେ ନ୍ୟାସନାଲ କ୍ୟାରିୟର ସର୍ଭିସ ଏକ ନିଯୁକ୍ତି ମେଳା ଆୟୋଜନ କରୁଛି। ଡିପ୍ଲୋମା ଇଞ୍ଜିନିୟର, ବ୍ୟବସାୟୀ ବିକାଶ ପରିଚାଳକ, କ୍ଲଷ୍ଟର ହେଡ୍ ପଦବୀ ପାଇଁ 3000ରୁ ଅଧିକ ଖାଲି ପଦବୀ ପୂରଣ ପାଇଁ ଭୁବନେଶ୍ୱର ଯୁବ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏକ ନିଯୁକ୍ତି ଡ୍ରାଇଭ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଫ୍ରଣ୍ଟ ଲାଇନ୍ ଅଧିକାରୀ, ବିତରଣ କାର୍ଯ୍ୟନିର୍ବାହୀ, ପରୀକ୍ଷା ନିୟନ୍ତ୍ରଣକାରୀ, ବିକ୍ରୟ କାର୍ଯ୍ୟନିର୍ବାହୀ, ଟେକ୍ନିସିଆନ, ପ୍ୟାକର ଇତ୍ୟାଦି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ଅଷ୍ଟମ ଶ୍ରେଣୀ ଏବଂ ତାଠାରୁ ଅଧିକ ଥିବା ଆଶାୟୀମାନେ 22/11/2022 ତାରିଖରେ ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ଅଟେ, ସେମାନେ ଏହି ନିଯୁକ୍ତି ମେଳାର ଭାଗ ନେଇପାରିବେ।
ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ବାସି ବେପାର ମୁଲଚାଲ କରି ବୋହି ନେଇଗଲେ। ବାଲିଯାତ୍ରା ସରିଗଲା। ପ୍ରଶାସନ ପକ୍ଷରୁ ଷ୍ଟଲ ଗୁଡ଼ିକୁ ଲାଇନ୍ କାଟି ଦିଆଗଲା। ଏହାପରେ କେତେକ ବ୍ୟବସାୟୀ ନିଜ ବଳକା ସାମଗ୍ରୀ ଧରି ଘରକୁ ଫେରିଗଲେ। ହେଲେ ଆଉ କେତେକ ରହିଗଲେ। ରାସ୍ତା କଡ଼କୁ ଉଠାଇ ନେଲେ ପସରା। ସାମଗ୍ରୀ ଶସ୍ତାରେ କିଣିବାକୁ ଚାହିଁ ରହିଥିବା ଗ୍ରାହକ ଏହାକୁ ହାତଛଡ଼ା ନ କରିବାକୁ କିଣାକିଣିରେ ଲାଗି ପଡ଼ିଲେ। ବେପାରୀ ମଧ୍ୟ କିଛି ଶସ୍ତା କରି ସେମାନଙ୍କ ସାମଗ୍ରୀ ବିକି ଚାଲିଲେ, ଯାହାକୁ ନେଇ ବାଲିଯାତ୍ରା ପଡ଼ିଆ ଏବଂ ନିକଟ ରାସ୍ତା ପାର୍ଶ୍ୱରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏବେ ଦେଖିବା ଖବର ନମ୍ବର 9। 24 ଘଣ୍ଟାରେ ଅବପାତ ରୂପ ନେବ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବାକୁ ଥିବାବେଳେ 21 ତାରିଖରୁ ସେଥିରେ ପରିବର୍ତ୍ତନ ଘଟିବ। ଆକାଶ ମେଘାଚ୍ଛନ୍ନ ରହିବା ସହିତ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 10। ବଢ଼ିବ ବିଧାୟକଙ୍କ ଦରମା। ବିଧାୟକଙ୍କ ଦରମା ବଢ଼ିବ। ବିଧାନସଭା ଉପଦେଷ୍ଟା କମିଟି ବୈଠକର ଏନେଇ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଉପଦେଷ୍ଟା କମିଟି ପକ୍ଷରୁ ଏହି ପ୍ରସ୍ତାବ ବାଚସ୍ପତିଙ୍କୁ ଦିଆଯିବ। ପ୍ରସ୍ତାବ ଉପରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ବିଧାନସଭା ଅଧିବେଶନରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଦଳମତ ନିର୍ବିଶେଷରେ ମତ ପ୍ରକାଶ ପାଇଥିଲା। ସେହି ଆଧାରରେ ଉପଦେଷ୍ଟା କମିଟି ଆଲୋଚନା କରିବା ସହ ଏଭଳି ନିଷ୍ପତ୍ତି ନେଇଛି। ଏହି ପ୍ରସ୍ତାବ ସହ ପୂର୍ବତନ ବିଧାୟକଙ୍କୁ ମିଳୁଥିବା ପେନସନ ଓ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ବିନା ଟିକେଟରେ ବୁଲନ୍ତୁ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିନା ଟିକେଟରେ ବୁଲି ପାରିବେ ଭାରତର ସମସ୍ତ ଐତିହ୍ୟ ସ୍ଥଳ। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏ ଘୋଷଣା କରାଯାଇଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ ମୁକ୍ତ କରାଯାଇଛି। ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପାଳନ ସହିତ ପର୍ଯ୍ୟଟକଙ୍କୁ ଗୋଟିଏ ଦିନ ପାଇଁ ଶୁଳ୍କ ଛାଡ଼ ହୋଇଥିବା ସଂରକ୍ଷଣ ଅଧିକାରୀ ନୀରଜ ସିଂ ପ୍ରକାଶ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 12। ବିଶ୍ୱରେ ପ୍ରଥମ ଥର ମଣିଷ ଦେହରେ କୃତ୍ରିମ ରକ୍ତ ପ୍ରବେଶ। କୃତ୍ରିମ ଉପାୟରେ ପ୍ରସ୍ତୁତ ରକ୍ତକୁ ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଦେହରେ ପ୍ରବେଶ କରାଯାଇଛି। ଏହା ଏବେ ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଏବେ ମାତ୍ର ଦୁଇ ଜଣ ଲୋକଙ୍କୁ ପରୀକ୍ଷାଗାରରେ ପ୍ରସ୍ତୁତ ଲୋହିତ ରକ୍ତ କଣିକା ଦିଆଯାଇଛି ଏବଂ ସେମାନଙ୍କ ଦେହରେ କୌଣସି ହାନିକାରକ ପ୍ରତିକ୍ରିୟା ଦେଖାଯାଇନାହିଁ। ସେମାନଙ୍କୁ ଦିଆଯାଇଥିବା ରକ୍ତର ପରିମାଣ ଖୁବ୍ କମ୍ ଥିଲା, 5ରୁ 10 ମିଲିଲିଟର। ଏହା ସୁରକ୍ଷିତ ଓ ସଫଳ ବୋଲି ପ୍ରମାଣିତ ହେଲେ ବିରଳ ବ୍ଲଡ ଗ୍ରୁପଧାରୀ ତଥା ସିକିଲ ସେଲ୍ ଭଳି ରୋଗରେ ଭୋଗୁଥିବା ରୋଗୀମାନଙ୍କ ଚିକିତ୍ସା ଦିଗରେ ଏହା ହେବ ବୋଲି କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଭୟଙ୍କର ହିମସ୍ଖଳନ। ଜାମ୍ମୁ କାଶ୍ମୀରରେ ଚାଲିଗଲା ତିନି ଭାରତୀୟଙ୍କ ଯବାନଙ୍କ ଜୀବନ। ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲା ମାଛିଲ ସେକ୍ଟରରେ ଭୟଙ୍କର ହିମସ୍ଖଳନ। ଏହି ସେକ୍ଟର ସମ୍ମୁଖ ପୋଷ୍ଟରେ ଭାରତୀୟ ଯବାନମାନେ ମୁତୟନ ଥିବାବେଳେ ହିମସ୍ଖଳନ ହୋଇଥିବା ଜଣାପଡ଼ିଛି। ହିମସ୍ଖଳନ ଫଳରେ ବରଫ ଅତଡ଼ା କ୍ରମାଗତ ଖସିବାକୁ ଲାଗିଲା। ଏହି ଅତଡ଼ା ତଳେ ଫସି ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ତିନି ଶହୀଦଙ୍କ ମର ଶରୀରକୁ ବରଫ ଅତଡ଼ା ଭିତରୁ ବାହାର କରି ସେନା ବେସ୍ କ୍ୟାମ୍ପକୁ ଅଣାଯାଇଛି। ଏବେ ଦେଖିବା ଖବର ନମ୍ବର 14। ଇଣ୍ଡୋନେସିଆରେ ଭୂକମ୍ପ। ଭୂକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। ସୁମାତ୍ରାରେ 6.9 ତୀବ୍ରତାରେ ଏକ ଭୟଙ୍କର ଭୂମିକମ୍ପ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ବୋଲି ଜଣାପଡ଼ିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବେଙ୍ଗୁଲୁ 212 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂକମ୍ପ ଆସିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଫିଫା ବିଶ୍ୱକପ୍ ପୂର୍ବରୁ ଆୟୋଜକଙ୍କ ବଡ଼ ଘୋଷଣା, ଷ୍ଟାଡିୟମରେ ମଦ ବିକ୍ରି ମନା। ଫିଫା ବିଶ୍ୱକପ୍ର ଆଉ 2 ଦିନ ପୂର୍ବରୁ ଆୟୋଜକ ଓ ଫିଫା ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଷ୍ଟାଡିୟମରେ ମଦ ବିକ୍ରିକୁ ନିଷିଦ୍ଧ କରାଯାଇଛି। ଫଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଷ୍ଟାଡିୟମରେ ମଦ ବିକ୍ରି କରାଯିବ ବୋଲି ଆୟୋଜକ ଏବଂ ଫିଫା ପକ୍ଷରୁ କୁହାଯାଇଥିଲା। ମ୍ୟାଚ୍ର 3 ଘଣ୍ଟା ପୂର୍ବରୁ ଏବଂ ମ୍ୟାଚ୍ର ଘଣ୍ଟାଏ ପରେ ଫ୍ୟାନ୍ମାନଙ୍କୁ ବିୟର ମିଳିବ ବୋଲି ଆୟୋଜକଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କାତାର ସବୁଠୁ ଛୋଟ ଦେଶ ଭାବେ ଫିଫା ବିଶ୍ୱକପ୍ ଆୟୋଜନ କରାଯିବାକୁ ଯାଉଛି। ବିଶ୍ୱକପ୍ ସମୟରେ 1.2 ମିଲିୟନ ପ୍ରଶଂସକ ଆସିବାର ସମ୍ଭାବନା ରହିଛି। କାତାର ପକ୍ଷରୁ ଏତେ ସଂଖ୍ୟକ ପ୍ରଶଂସକଙ୍କ ପାଇଁ ମଦ ଯୋଗାଇବା ଅସମ୍ଭବ। ସେଥିଲାଗି ଆଜିର ଫିଫା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଷ୍ଟାଡିୟମରେ ମଦ ବିକ୍ରି ନିଷିଦ୍ଧ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ବୃଦ୍ଧି ପାଇଲା ସୁନାର ଦର। ପ୍ରକାଶିତ ରିପୋର୍ଟ ମୁତାବକ ଆଜି ସକାଳେ ଶୁଦ୍ଧତା ସୁନାର 10 ଗ୍ରାମର ମୂଲ୍ୟ 52,706 ଟଙ୍କାରେ ପହଞ୍ଚିଛି। ସେହିପରି 916 ଶୁଦ୍ଧତା ସୁନା ଆଜି 48,473 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ 750 ଶୁଦ୍ଧତା ସୁନା ଦାମ ବୃଦ୍ଧି ହୋଇ 39,689 ଟଙ୍କାରେ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। 2007ର ଟି-20 ବିଶ୍ୱକପ୍ ଉପରେ ଆସିବ ୱେବ୍ ସିରିଜ୍। ନିକଟରେ ଅନୁଷ୍ଠିତ ବିଶ୍ୱକପ୍ ପୁଣି ଥରେ ଦର୍ଶାଇଛି ଯେ ଦେଶରେ କ୍ରିକେଟ କେବଳ ଖେଳ ନୁହେଁ, ବରଂ ଏକ ଇମୋସନ। ସମଗ୍ର ଦେଶ ଭାରତୀୟ କ୍ରିକେଟ ଟିମ୍ ସହିତ ହସେ, ଦୁଃଖୀ ହୁଏ ଏବଂ ଖୁସି ଓ ଉଦାସରେ ଲୁହ ଢାଳେ। ବର୍ତ୍ତମାନ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର, କାରଣ 2007ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ବିଜୟର କାହାଣୀ ବର୍ତ୍ତମାନ ଓଟିଟିର ଏକ ୱେବ୍ ସିରିଜ୍ ଭାବରେ ସାମ୍ନାକୁ ଆସିବ।